ଦେଖନ୍ତୁ, ସକାଳୁ ସକାଳୁ ରାମ ମନ୍ଦିର। ପ୍ରଭୁଙ୍କର ବର୍ତ୍ତମାନ ଖୋଲା ଯାଇନି ଗେଟ୍, ପହଡ଼ ପଡ଼ିଛି ବର୍ତ୍ତମାନ। ହ୍ୟାଲୋ ଭାଇ, ନମସ୍କାର। Welcome back to my channel Bijay Hari ଏଣ୍ଟରଟେନମେଣ୍ଟର new ଏକ ବ୍ଲଗ୍କୁ। ତ ଚାଲନ୍ତୁ, ଡେରି ନକରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫାଇନାଲି ବର୍ତ୍ତମାନ ମୋ ପାଖରେ ପଳେଇ ଆସିଛନ୍ତି ଆମର ନଣ୍ଡା ମୁଣ୍ଡିଆ ପୁଷ୍ପାରାଜ। ତ ପୁଷ୍ପାରାଜଙ୍କୁ ଦେଖନ୍ତୁ, ପୁଷ୍ପାରାଜଙ୍କୁ ଆମର କୁକୁର ଚୋବେଇ ଦେଇଛନ୍ତି। ପୁଷ୍ପାରାଜ ଇଞ୍ଜେକ୍ସନ୍ ନେଇଛନ୍ତି। ପୁଷ୍ପା, କେମିତି ତୋତେ ଚୋବେଇଲାରେ କାଳୁ, କହିଦେଲୁ ଟିକେ। ମାନେ ଫାଷ୍ଟ କ'ଣ କଲା?
ଯାଉଥିଲି, ପିଟି ଡାକିଲି। ପିଟି ଡାକିଲି ପରେ କାଳୁ ଚୋବେଇବାକୁ ଆସିଲା। ଆଣ୍ଟି ଆସିଲେ। ଆଣ୍ଟି ଆସିଲେ ପରେ ଧରିଲେ, ଡେଇଁକି ଚୋବେଇ ପକେଇଲେ।
କେମିତି କାମୁଡ଼ିଲା? ଏମିତି ଝିଞ୍ଜାଡ଼ି ଦେଲା। ଏଇଠି ଦେଖେଇ କହୁନୁ, କ୍ୟାମେରାକୁ ଦେଖିକି କହ। କହ, କେମିତି କାମୁଡ଼ିଲା? ଏମିତି କାମୁଡ଼ି ଦେଲା। ଆଉ ଏପଟେ ଆମର ବର୍ତ୍ତମାନ ରାକେଶ ଅଛନ୍ତି। ତ ଓକେ, ଯିବା ଆଗକୁ ବଢ଼ିବା, ଚାଲନ୍ତୁ। ତ ଓକେ, ତ ସକାଳୁ ସକାଳୁ ଫାଇନାଲି ଦେଖନ୍ତୁ ଭୁବନେଶ୍ୱର ଜନପଥର ଦୃଶ୍ୟ, କେତେ ବଢ଼ିଆ ଲାଗୁଛି ସହରଟା। ମାନେ ସକାଳୁ ଉଠିକିରି ଦେଖନ୍ତୁ, ପୁରା ଫାଙ୍କା ରାସ୍ତା, ପୁରା ସୁନ୍ଦର ଲାଗୁଛି ଭୁବନେଶ୍ୱର ଆମର ଜନପଥ। ଏ ଦେଖନ୍ତୁ, ଗାଡ଼ି ବି ଏତେ ନାହିଁ। ତ ଠିକ୍ ଦେଖିବେ ଯେମିତି 8ଟା ବାଜିଯିବ, ଯେଉଁ ଭିଡ଼ 8ଟା 9ଟା ବେଳକୁ ଅଫିସ୍ ଟାଇମ୍ରେ। ଏପଟେ ଟ୍ରାଫିକ୍ ବି ବର୍ତ୍ତମାନ ସିଗ୍ନାଲ ଛାଡ଼ି ଦେଇଛି। ତ ଦେଖନ୍ତୁ। ତ ଫାଇନାଲି ବର୍ତ୍ତମାନ ଦେଖନ୍ତୁ, ସକାଳୁ ସକାଳୁ ପିଲାମାନେ ଗାଧେଇ ପାଧେଇ ରେଡ଼ି ହେଇ ପଳେଇ ଆଇଲେ ସ୍କୁଲ ଯିବା ପାଇଁ। ତ ମୁଁ ଏପର୍ଯ୍ୟନ୍ତ ଗାଧେଇନି। ତ ଫାଇନାଲି ଦେଖନ୍ତୁ, ଏପଟେ ଠିଆ ହେଇଛନ୍ତି ମିସ୍ ବର୍ଷା, ମଝିରେ ଅଛନ୍ତି ଆଇଁରୁ ଗୋଟେ ଦେ, ତା ନାଁ ମିସ୍ ମୀରା। ଆଉ ଏପଟେ ଆମର ଗୋଟେ ନୂଆ ସାଙ୍ଗ ହେଇଯାଇଛି ତାଙ୍କର, ତାଙ୍କ ନାଁ କଇଁ। ତ କ'ଣ କହିବେ କୁହନ୍ତୁ। ତ ପିଲାମାନେ କୁଆଡ଼େ ଚାଲିଲ? ସ୍କୁଲରେ ପଢିବ? ପ୍ରଥମ ଶ୍ରେଣୀରେ ପଢୁଛୁ?
ନା, ପଞ୍ଚମ। ମୁଁ
ତୋର ପଞ୍ଚମ, ତୋର? ତୋର ଦ୍ୱିତୀୟ।
ଆର ବି ପଞ୍ଚମ।
ଆଉ ତୁ କି ଆମ୍ବ ଖାଇଲୁ?
କଲମ ଆମ୍ବ।
କଲମ ଆମ୍ବ। ସେ କହିବ, କି ଆମ୍ବ ଖାଇଲୁ?
କଲମ ଆମ୍ବ।
କଲମି ଆମ୍ବ। ଆଉ ଆଇଁରୁ ଗୋଟେ ଦେ, କହିଦେ, ଆଇଁରୁ ଦେଲ କଣ?
ଆଇନୁ ଦେଲ।
ଆଇଁରୁ ଗୋଟେ ଦେଲ।
କଲମିରା।
କଲ।
ହଁ, ମୁଁ କହିଦଉଛି, ଆଇନୁ ଗୋଟେ ଦେଲ।
ଆଇଁରୁ ଗୋଟେ ଦେଲ। ତ ବର୍ତ୍ତମାନ ତାଙ୍କ ଲିଡର ହେଲା ନାଣ୍ଡି ମୁଣ୍ଡି। ତ ମିସ୍ ବର୍ଷା, ନାଣ୍ଡି ମୁଣ୍ଡି ବର୍ତ୍ତମାନ ଚାଲିଲେ। ତ ଏପଟେ ଦେଖନ୍ତୁ ମୀରା ଅପା ଆମର, ଏପଟେ କଇଁ ଅପା ବର୍ତ୍ତମାନ ସ୍କୁଲ ଚାଲିଲେ। ତ ମୁଁ ବି ବର୍ତ୍ତମାନ ଚାଲିଲି କଲେଜ। ତ ଓକେ, ଚାଲନ୍ତୁ ଯିବା।
Bye bye, Tata.
ତ ଫାଇନାଲି ବର୍ତ୍ତମାନ ଭାଉଜ ଯାଇଥିଲେ ଗାଁକୁ, ଗାଁରୁ କିଛି ନ ପାଇକି ପାଞ୍ଚଟା ଧଳା ଧଳା କୁକୁଡ଼ା ଆଣିଛନ୍ତି। ଦେଖନ୍ତୁ, ଏ କୁକୁଡ଼ା ବ୍ରଏଲର ଗୁଡ଼ା ଆଣି କହୁଛନ୍ତି ମୁଁ ଦେଶୀ ମୁର୍ଗୀ ଆଣିଛି। ତ ଫାଇନାଲି ଆପଣମାନେ ଦେଖନ୍ତୁ, ଏଇଟା ବଡ଼ ହେଲେ ମୁଁ ସବୁ ଖାଇବି। ଫାଇନାଲି ଦେଖନ୍ତୁ କୋଉ ଭଳିଆ ମାଛ ସବୁ ଖେଳୁଛନ୍ତି। ତ ଓକେ, ଚାଲନ୍ତୁ ଆଗକୁ ବଢ଼ିଆ ଦେଖନ୍ତୁ। ଓକେ, ଏପଟେ ବର୍ତ୍ତମାନ ମୋର ଭାଇ ଖାଉଛନ୍ତି ଦହି ପଖାଳ। ଦେଖନ୍ତୁ, ଫାଇନାଲି ପଖାଳ, ଭଜା, ତା ସାଙ୍ଗରେ ସବୁ ଭର୍ତ୍ତା, ମାଛ ଭଜା। ଏପଟେ ବିଭୁ ଭାଇ ଆମର ଭାଇ।
ଭାଇ ଖାଉଛନ୍ତି ପଖାଳ ଭେଜ୍। ବର୍ତ୍ତମାନ ଦିବା ଆମର ଭୁବନେଶ୍ୱରରେ ଗାଡ଼ି ଚଲାଉଛନ୍ତି। ଫାଇନାଲି ଆପଣମାନେ ଦେଖନ୍ତୁ, ସନ୍ଧ୍ୟାବେଳେ ଦିବାନା ଆମର ଚଲାଉଛନ୍ତି ବହୁତ ଗହଳିରେ। ଦେଖନ୍ତୁ, ଡବଲ ହେଲମେଟ୍ ପିନ୍ଧି ବର୍ତ୍ତମାନ ଆମେ ଚାଲିଲୁ ବୁଲିବାକୁ। ତ ଦେଖନ୍ତୁ, ଭୁବନେଶ୍ୱରର କିଛି ସନ୍ଧ୍ୟାବେଳର ଇଭିନିଂର ଦୃଶ୍ୟ, କେଉଁ ଭଳିଆ ଜାମ୍ ଲାଗିଗଲାଣି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରି ନେଇ ଦେଖାଉଛି। ତ ଚାଲନ୍ତୁ ଦେଖିବା। ତ ବର୍ତ୍ତମାନ ଦେଖନ୍ତୁ, କେଉଁ ଭଳିଆ ଜାମ୍ ଲାଗିଗଲାଣି। ସନ୍ଧ୍ୟାବେଳୁ ବହୁତ ଭିଡ଼ ହେଇଗଲାଣି ରାସ୍ତା। ଫାଇନାଲି ବର୍ତ୍ତମାନ ଆପଣମାନେ ଦେଖନ୍ତୁ, ଦେଖାଉଛି, ଦେଖନ୍ତୁ, ସବୁ ଡବଲ ହେଲମେଟ୍ ପିନ୍ଧିକି ଯାଉଛନ୍ତି, ସିଙ୍ଗଲ ହେଲମେଟ୍ରେ ବି କେହି ନାହାନ୍ତି। ଦେଖି ନିଅନ୍ତୁ, ଏ ହେଲା ଆମର ଶହୀଦ ନଗର। ଶହୀଦ ନଗର ବହୁତ ବଢ଼ିଆ ଭାବରେ ଇଭିନିଂର ଭୁବନେଶ୍ୱର ବଢ଼ିଆ ଲାଗୁଛି। ତ ଓକେ, ଚାଲନ୍ତୁ ବଢ଼ିବା ଆଗକୁ। ତ ଓକେ, ବର୍ତ୍ତମାନ ଦେଖନ୍ତୁ, ମୋ ବସ୍ରେ ଲୋକମାନେ ବହୁତ ଭିଡ଼ ଚଢ଼ିବା ପାଇଁ। ତ ଏପଟେ ଦେଖନ୍ତୁ, ବର୍ତ୍ତମାନ ଚାଲନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଏପଟେ ଅଛି ସେଣ୍ଟ୍ରାଲ ମହଲ, ତା ସାଇଡ଼ରେ ଅଛି ଆମର ପାଣ୍ଟାଲୁନ୍ସ। ପାଣ୍ଟାଲୁନ୍ସ ପୁରା ବର୍ତ୍ତମାନ ଖାଲି, ଲୋକ ବେଶୀ ନାହାନ୍ତି ପାଣ୍ଟାଲୁନ୍ସରେ। ଦେଖନ୍ତୁ, ଏଟା ବଡ଼ ସୋରୁମ୍ କ'ଣ ହେଇଗଲା। କିନ୍ତୁ ଦିବାବୁ ଆମର ଗାଡ଼ି ଚଲେଇବାରେ ପୁରା ମାହିର। ଦେଖନ୍ତୁ, ଏଇ ଯେଉଁ ବାଉଁଶ ବତାରେ ରୋଡ଼ କଡ଼ରେ ସଜା ଯାଇଛି, କେତେ ଭଲ ଲାଗୁଛି, ବହୁତ ବଢ଼ିଆ ବିୟୁଟିଫୁଲ୍ ଲାଗୁଛି। ଦେଖି ନିଅନ୍ତୁ, ବାଉଁଶର ଚାହିଦା କମି ଯାଇଥିଲା ଯେହେତୁ ବହୁତ ଭଲ ଭାବରେ ସଜାଯାଇଛି, ଏଥିପାଇଁ ମୋତେ ଲାଗୁଛି ବାଉଁଶର ଚାହିଦାଟା ପୁଣି ବଢ଼ିଯିବ। ତ ଆମେ ଚାଲିଲୁ ଆଜି ଗୋଟେ ଭଲ ଜାଗା ବୁଲିବାକୁ, ସେଇଠି ଆପଣମାନଙ୍କ ସହିତ ଆମେ ସେୟାର କରିବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ରୂପାଲି ଛକରେ। ତ ଇଏ ଦେଖି ନିଅନ୍ତୁ, ଇଏ ହେଉଛି ରୂପାଲି ଛକ। ରୂପାଲି ଛକର ଦୃଶ୍ୟ ଦେଖନ୍ତୁ, ଯେଉଁଠିକି ମାଆଙ୍କର ବହୁତ ବଡ଼ ଗୋଟେ ପୂଜା ହୁଏ, ଦୁର୍ଗା ପୂଜା, ବହୁତ ଭଲ ଚାନ୍ଦି ମେଢ଼ ହୁଏ। ଦେଖନ୍ତୁ, ଇଏ ହେଉଛି ସେଇ ମଣ୍ଡପ, ରୂପାଲି ଶହୀଦ ନଗରର ଦୁର୍ଗା ମଣ୍ଡପ। ମାଆଙ୍କର ଆଳତି ବର୍ତ୍ତମାନ ଚାଲୁଛି। ଏପଟେ ରୂପାଲି ଟ୍ରାଫିକରେ କେଉଁ ଭଳିଆ ଭିଡ଼, ବାପରେ, ଦେଖ କେଉଁ ଭଳିଆ ଭିଡ଼ ହେଇଗଲା। ତ ଦେଖି ନିଅନ୍ତୁ, କେଉଁ ଭଳିଆ ସବୁ ଘର ବର୍ତ୍ତମାନ ତିଆରି ହେଲାଣି ଭୁବନେଶ୍ୱରରେ, କେଡ଼େ କେଡ଼େ ବିଲ୍ଡିଂ। ଏପଟେ ବି ଦେଖି ନିଅନ୍ତୁ, ଗୋଟେ ଗୋଲିଆ ବିଲ୍ଡିଂ, ଗୋଲ ହୋଟେଲ ତିଆରି ହେଉଛି ବର୍ତ୍ତମାନ ଜନପଥ ଉପରେ। ଏଇଟା ବର୍ତ୍ତମାନ ନୂଆ ବିଏମସି ଅଫିସ। ଦେଖନ୍ତୁ, ନୂଆ ବିଏମସି ଅଫିସ ଯେଉଁଟା ଆମର କଳ୍ପନାରେ ଥିଲା, ସେଇଟା ବର୍ତ୍ତମାନ ଉଠି ଆସିଛି ସତ୍ୟନଗରକୁ। ଓକେ, ଚାଲନ୍ତୁ ଆଗକୁ ବଢ଼ିବା। ଏଠି ବାଁ ପଟେ ଚାଲନ୍ତୁ। ବର୍ତ୍ତମାନ ମାଆଙ୍କ ମନ୍ଦିର ପାଖରେ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ଇଏ ହେଉଛି ସତ୍ୟନଗର କାଳୀ ମନ୍ଦିର। ମାଆଙ୍କର ଦର୍ଶନ ଟିକେ କରିନିଅନ୍ତୁ। ଫାଇନାଲି ଦେଖନ୍ତୁ, ବର୍ତ୍ତମାନ କାଳୁ ଆମର ଗୁପଚୁପ୍ ଖାଉଛି। ତ ଫାଷ୍ଟ ଟାଇମ୍ ଦେଖନ୍ତୁ କୌଣସି ଗୋଟେ ପଶୁ ଜନ୍ତୁ ଗୁପଚୁପ୍ ଖାଇବାର। ତ ଦେଖନ୍ତୁ, ଏଠି କାଳୁ ଆମର ଗୁପଚୁପ୍ ଖାଉଛି, ଏମାନେ ସବୁ କେହି ଖାଉନାହାନ୍ତି, ଶୁଙ୍ଘିକିରି ପଳଉଛନ୍ତି। ସେଠି ବି ଗୋଟେ ଇଏ କିନ୍ତୁ ଟାକ୍ ଟାକ୍ କରି ଗିଳି ଦେଉଛି। ଦେଖନ୍ତୁ, କ'ଣ କହିବେ କୁହନ୍ତୁ।
ଇଏ ହେଲା ରାଜୁ ଗୁପଚୁପ, ଦେଖୁନୁ।
ये ହେଲା राजू भाई का गुपचुप, सत्यनगर में आप जरूर आना, वो स्पेशल वाला गुपचुप खिलाता है।